ଆପଣ କହିଲେ ନୂଆ ସିନେମା ଭାଇ, ତ ପ୍ରଥମ ଥର ଯେବେ କାହାଣୀ ଲେଖା ହେଲା, ତ ନୂଆ କଣ କରିବା ସେଇ ହିସାବରେ ଲେଖା ହେଇଥିଲା। ମୋ ଭାଇ ଭଉଣୀର କାହାଣୀ ସବୁ ଘରେ ଥାଏ। କାହା ପାଖରେ କିଏ ଦି ଦି ଭାଇ ଥାଆନ୍ତି, କିଏ ଭାଇ ଭଉଣୀ ଥାଆନ୍ତି। ତ ଯେତେବେଳେ ଭାଇ ଭଉଣୀ ଅଲଗା ହେଇଯାଆନ୍ତି, ମନେକର କାହା ବାହାଘର ହେଇଗଲା, ଅଲଗା ହେଇଯାଆନ୍ତି, ତ ଗୋଟେ କଷ୍ଟ ହୁଏ। ତ ଏଇଟା ବାହାଘରକୁ ନେଇକି ନୁହେଁ, କିନ୍ତୁ କୌଣସି କାରଣରୁ ଭାଇ ଭଉଣୀଙ୍କର ଯୋଉ ଡିଷ୍ଟାନ୍ସ ହେଇଯାଇଛି, ତ ତାକୁ ନେଇକି କାହାଣୀ। ଆଶା କରୁଛି ଲୋକମାନେ ପସନ୍ଦ କରିବେ। ତାର ଟେକ୍ନିକାଲ ଆସ୍ପେକ୍ଟରୁ ସବୁ ଜିନିଷକୁ ବହୁତ ପରିଶ୍ରମ କରାଯାଇ ବହୁତ ଭଲରୁ ଭଲ କରିବା ପାଇଁ ଚେଷ୍ଟା କରାଯାଇଛି। ଯେମିତିକି ସିନେମାଟୋଗ୍ରାଫି ହେଲା, ତାପରେ ବିଜିଏମ୍ ହେଲା, ମ୍ୟୁଜିକ ହେଲା, ଭିଏଫଏକ୍ସ ହେଲା, ପ୍ରତିଟି ଜିନିଷରେ ଟ୍ରାଏ କରାଯାଇଛି ସବୁ କିଛି ନୂଆ ହବ। ଯେମିତିକି ନବେ ଏବେ ଠିଆ ହେଇଛନ୍ତି ଆଉ
ୟୁଟ୍ୟୁବରେ ଦବଦବା ଦେଖିଲି, ତାପରେ ସିନେମା ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ, ଯେତେବେଳେ ଅଫର ଆସିଲେ କେମିତି ଲାଗିଲା?
ନା ଭାଇ, ମତେ ଏଇ ଯୋଉ ୱାର୍ଡ ଗୁଡା ଭାରି ଅବାଗିଆ ଲାଗେ, କାହିଁକିନା ଯୋଉ ଦବଦବା ସେମିତି କିଛି ନଥାଏ। ଲୋକମାନଙ୍କ ଭଲ ପାଇବା ମିଳେ। ଆଶା କରୁଛି ଫିଲ୍ମରେ ବି ସେମିତି ଭଲ ପାଇବା ମିଳୁ। ପିଆରପି ଭାଇ ମତେ ଗୋଟେ ସାନ ଭାଇ ଭଳିଆ ଦେଖନ୍ତି, ତ ମୁଁ ତାଙ୍କ ସହିତ ମାନେ ଅଲରେଡି ମାନେ ବହୁତ ମିଶିଛି ତାଙ୍କ ସହିତ। ତ ଭାଇ ଭାବିଲେ ଯେ ହଁ ନାଇଁ, ମୁଁ କରିପାରିବି ସେ କ୍ୟାରେକ୍ଟରଟା, ସେ କହିଲେ କରିବା ପାଇଁ। ଆଉ ଆଜ ଏ ଡିରେକ୍ଟର ଆଉ ମତେ ଯଦି ଯେତେବେଳେ କହିଲେ ଯେ ନାଇଁ, ଆଜ ଆର୍ଟିଷ୍ଟ ତମେ ଏଠି କାମ କର, ତ ମତେ ବି କିଛି ଗୋଟେ ହଁ ଲାଗିଲା ଯେ ହଁ ନାଇଁ, ଚାଲ କିଛି ଗୋଟେ କିକ୍ ହବ, ନୂଆ ଜିନିଷ ଗୋଟେ ଟ୍ରାଏ କରିବା, ତ ମୁଁ କଲି।
ଭାଇ ସିନେମା ପାଇଁ ଆପଣଙ୍କୁ ଅଫର ଆସିଲା?
ଖୁସି ବହୁତ ଲାଗିଲା, କାହିଁକିନା ଗୋଟେ ନୂଆ ଫିଲ୍ମ ଯୋଉଟା କି ଇଣ୍ଡଷ୍ଟ୍ରିକୁ ଆଉ କିଛି ଆଗକୁ ନେଇଯିବ, ଆଉ କିଛି ଭଲ ଜିନିଷ ରିପ୍ରେଜେଣ୍ଟ କରିବ, ସେଇଭଳିଆ ପ୍ରୋଜେକ୍ଟ ମାନଙ୍କରେ ନିଜକୁ ସବୁବେଳେ ଯୋଗ ଦେବା ପାଇଁ ମୁଁ ଚାହିଁବି। ତ ବହୁତ ଖୁସି ଥିଲି, ଏବେ ବି ଅଛି। 24 ତାରିଖରେ ବି ଯାହା ରେଜଲ୍ଟ ଆସିଲା ପରେ ଆଉ ଜଣା ପଡିବ ଖୁସି ହବୁ କି ଦୁଃଖୀ ହବୁ।
ଏକ୍ଜାମ ତ ଅଛି 24 ତାରିଖ। ଆକ୍ଚୁଆଲି ସେଇଦିନ ହିଁ ଏକ୍ଜାମ ହବ, ସେଇଦିନ ହିଁ ଫଳ ବାହାରିବ। କାରଣ ଅବି ଲୋକମାନେ ଓନ୍ଲି ଟିଜର ଆଉ ଟ୍ରେଲର ଦେଖିଛନ୍ତି, ଫୁଲ ଫିଲ୍ମ ଦେଖିନାହାନ୍ତି। 24 ତାରିଖ ଫୁଲ ଫିଲ୍ମ ଦେଖିବେ। ହଁ, ଜଷ୍ଟ ଟେଷ୍ଟ ମ୍ୟାଚ୍ ଆମେ ଖେଳିକି ଆସିଛୁ। ଏବେ ସେଇଦିନ ହିଁ ଜଣା ପଡିବ କଣ ଆକ୍ଚୁଆଲି ରେଜଲ୍ଟ। ଆଉ ଆମେ ବହୁତ ହୋପ ରଖିଛୁ ଫିଲ୍ମକୁ ନେଇକି, କାରଣ ଆମକୁ ବହୁତ ଟାଇମ ଲାଗିଲା ଏ ଫିଲ୍ମକୁ ଏକ୍ଜିକ୍ୟୁଟ କରିବା ପାଇଁ। ଆଉ ସମସ୍ତେ ବହୁତ ବଢିଆ କାମ କରିଛନ୍ତି, ଅଲ୍ କାଷ୍ଟ ଆଣ୍ଡ କ୍ରୁ ସମସ୍ତେ। ଟ୍ରେଲରଟି ବହୁତ ଭଲ ଲାଗି ସମସ୍ତଙ୍କୁ। ଯଦି କିଏ ଦେଖିନାହାନ୍ତି, ଆପଣଙ୍କ ମାଧ୍ୟମରେ ପ୍ଲିଜ ଦେଖନ୍ତୁ, ଆପଣଙ୍କୁ କିଛି ଡିଫରେଣ୍ଟ ଲାଗିବ କି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କଲାଣି। ଏମିତି ନାହିଁ କି ଗ୍ରୋ ହେଇନି, ଧୀରେ ଧୀରେ ଗ୍ରୋ ହେଇ ଚାଲିଛି। ଆଉ ଆପଣମାନେ ଦେଖନ୍ତୁ, ଜାନୁଆରୀ 24 ଥିଏଟରକୁ ଆସନ୍ତୁ, ଭାଇ ଫିଲ୍ମ ଦେଖନ୍ତୁ ଆଣ୍ଡ ଆପଣଙ୍କ ରିଭ୍ୟୁ ମତାମତ ଆମକୁ ନିଶ୍ଚିତ।
ଭାଇ ଭଉଣୀର କୋଉ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଛି?
ଦେଖନ୍ତୁ, ଭାଇ ଭଉଣୀ କାହାଣୀ ଆକ୍ଚୁଆଲି ନୂଆ ନୁହଁ, ବହୁତ ପୁରୁଣା ଅଛି। ଏମିତିଆ କାହାଣୀ ବହୁତ ଆଗରୁ ହେଇଛି। ଜଷ୍ଟ ଖାଲି ଆମେ ଦେଖିବା ସେ କାହାଣୀକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛନ୍ତି, ତାର ମେକିଂ କେମିତି ହେଇଛି, ଆକ୍ଟିଂ କେମିତି ହେଇଛି। ନହେଲେ ଏ ଷ୍ଟୋରି କହିବାକୁ ଗଲେ ବହୁତ ଆମେ ଦେଖିଛନ୍ତି ଆଗରୁ।
ଆଜ୍ଞା, ଆଗରୁ ଥିଲା ରାକ୍ଷୀ ବାନ୍ଧିଲେ ରଖିବ ମୋ ମାନ। କିନ୍ତୁ ଏବେ ସେଇ ଟାଇପର ଯେମିତି ପ୍ରୋଜେକ୍ଟ ଆସିଛି।
ହଁ, ମାନେ ଆପଣ ଜାଣିପାରିବେ ଇଏ ଗୋଟେ ଅବିକା ଟାଇମ ର ଫିଲ୍ମ ହେଇଛି। ଗୀତ ଗୁଡିକ ବହୁତ ସିଚୁଏସନାଲ ହେଇଛି। ଅରୁଣ ସାର୍ ଆଉ ରଞ୍ଜନ ଲେଖିଛନ୍ତି, ହ୍ୟୁମାନ ସାଗର, ଅମୃତା, ସ୍ୱୟଂ, ଅନ୍ତରା ଏମାନେ ଗାଇଛନ୍ତି ଗୀତକୁ। କୁଲଦୀପ ଗାଇଛି। ବହୁତ ବଢିଆ ହେଇଛି ସବୁ ଗୀତ ଗୁଡିକ ଏବଂ ସିଚୁଏସନାଲ ଗୀତ ଅଛି। ତେଣୁ ଆମେ ରଖିଛୁ କିଛିଟା ଗୀତ ଥିଏଟରରେ ଲୋକ ଦେଖିବା ପାଇଁ। ଗୋଟେ ଗୀତ ଅଲରେଡି ଟାଇଟଲ ସଙ୍ଗ କୁଲଦୀପ ଗାଇଛି, ରିଲିଜ ହେଇଯାଇଛି ସେଟା। ଆଉ ହୋପ ଲୋକଙ୍କୁ ଭଲ ଲାଗେ। 24 ତାରିଖ ଆସନ୍ତୁ ଥିଏଟର, ଜାନୁଆରୀ 24।
ଜଗନ୍ନାଥ। ମୋର ଏଇଟା ପ୍ରଥମ ଡେବ୍ୟୁ ପିକ୍ଚର ଆଉ ମୁଁ ଆ ଦେହରେ ଖଳନାୟିକା ଭୂମିକା କରିଛି। ମୋର ପ୍ରଥମ ମୁଭିଟା ଏଇଟା। ଆଉ ମୁଁ ଚାହିଁବି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମକୁ ମିଳୁ। ଏ ମୁଭିଟା ତ ବହୁତ ବଢ଼ିଆ ହେଇଛି। ମୁଁ ନିଜର ପିକ୍ଚର ବୋଲି କହୁନି, ମୁଁ ଦେଖିଛି ରିଭ୍ୟୁରେ, ବହୁତ ଭଲ ଲାଗିବ। ସମସ୍ତେ ବହୁତ କଷ୍ଟ କରିଛୁ ଆଉ ସମସ୍ତମାନଙ୍କୁ ମୋର ମାନେ ମନରୁ ଇଏ ଯେ ଆପଣ ଆସି ଦେଖନ୍ତୁ ଆଉ ନିଜର ରିଭ୍ୟୁ ଦିଅନ୍ତୁ, ବହୁତ ଭଲ ଲାଗିବ ଆପଣମାନେ ପିକ୍ଚରଟା।
ଗେଟଅପ୍ ବର୍ତ୍ତମାନ ଜାଣି ହେଉନି ଫିଲ୍ମ ଯୋଉଭଳିଆ ଅଛି, ଗୋଟେ ନୂଆ ଗେଟଅପ୍ ଥିଲା, କେମିତି କ'ଣ ରହିଥିଲା?
ନାଇଁ, ସେଇଟା ଆକ୍ଚୁଆଲି ପିଆରପି ସାର୍ ମୋତେ ଡାକିକିନା ଏଇଟା କହିଥିଲେ, ଆପଣ ଏମିତି ରଖିବେ, ଏମିତି କରିବେ। ମେକଅପ୍ ଆର୍ଟିଷ୍ଟ ମୋତେ ହେଲ୍ପ କରିଥିଲେ ଯେ ଆଉ ମୋର ବି ଏଇଟା ପ୍ରଥମ ପିକ୍ଚର, ନୂଆ ପୁରା ଏ ଲାଇନ୍ରେ ମୁଁ। ତେଣୁ ମୁଁ ଆଗରୁ ଛୋଟ ମୋଟ ମାନେ ସର୍ଟ ମୁଭିରେ କାମ କରିଛି। ତାପରେ ଏଇଟା ମୋତେ ବଡ଼ ଅପରଚୁନିଟି ମିଳିଲା ପିଆରପି ସାର୍ଙ୍କ ସହିତ କରିବା ପାଇଁ। ଆଉ ମୁଁ ଉପରେ 100% ଦେବା ପାଇଁ ଚେଷ୍ଟା କରିଛି। ଆଉ ବାକି ଆପଣ ଦର୍ଶକମାନେ ସମସ୍ତେ ଆଉ ଆପଣମାନେ ଯାହା କରିବେ।
ଟ୍ରେଲରରେ ଆମେ ଆପଣଙ୍କୁ ଦେଖିଥିଲୁ 2 ଦିନ ତଳେ। ଟ୍ରେଲରରେ ଆପଣଙ୍କୁ ଯୋଉ ଲୁକ୍ରେ ଆମେ ଦେଖିଥିଲୁ, ଆଉ ଆଜି ଆମେ ଯୋଉ ଲୁକ୍ରେ ଦେଖୁଛୁ, ପୁରା ଡିଫରେନ୍ସ।
ସେଇଟା ସିନେମାଟିକ୍ ଲୁକ୍ଟା ସେମାନେ ସେଇ ହିସାବରେ
ଯୋଉ ଭାଇ ରହିଛି, ବାସ୍ତବିକ କାହାଣୀ କ'ଣ ରହିଛି?
ଭାଇ ଭଉଣୀର ହିଁ କାହାଣୀ ଅଛି। ଆଉ ଆପଣ ବାକି ହଲ୍ରେ ଯାଇ ଦେଖିଲେ ଆପଣମାନେ ଜାଣିପାରିବେ ତାର।
ଆପଣ ଏମିତି କ'ଣ କଲେ ଯେ ଆପଣ ଖଳନାୟକ ହେଇଗଲେ?
ସେଥିପାଇଁ ଆପଣ ପିକ୍ଚର ଦେଖିବାକୁ ପଡ଼ିବ।
କିଛିଟା ହିଣ୍ଟସ୍ ରହିଥିବ ଆପଣଙ୍କୁ।
ଖଳନାୟକ ଅଛି, ଖଳନାୟକର କାମ ଯାହା, ମୁଁ ସେ ଖଳନାୟକ କାମଟା କରିଛି।